ମା ଲୁହାଖଣ୍ଡି ଏନ୍ ବୁଢ଼ାରାଜା ମନ୍ଦିର ପ୍ରତିଷ୍ଠା। ବରଗଡ଼ ଜିଲ୍ଲା କୁଚିପାଲି ଗାଁରେ ଗ୍ରାମଦେବୀ ମା ଲୁହାଖଣ୍ଡି ଏନ୍ଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆର୍ ଅଛି କରି ଯାଉଛେଁ, ସେ ଦିଗକେ ମନ ବହୁତ ଉଚ୍ଛନ୍ନ ଯିବାର୍କେ ଯାଉଛେ।
ପୂଜା କରସି।
ପୂଜା କରୁଛେଁ, ସବୁଦିନ କରବାର୍ ଲାଗି ଉତ୍ସୁକ ହଉଛେଁ। ଆଉ ସବୁଦିନ ମୁଇଁ ସେବା କରୁଛେଁ, ତାଙ୍କର ଲୋକଜନ ସେବାକାରୀମାନଙ୍କୁ ବହୁତ ସେବା କରିକରି ଅଛନ୍। ମାଆଙ୍କର ଦୟାନୁ ସେବା କରିକରି ମୁଇଁ ଚାଲୁଛେଁ। ଆଉ ମା ସେବା ଲାଗି ଲୋକ ବଞ୍ଚେଇ ପାରିବେ କି ସେବା କରିକି ଚାଲିବା ଲାଗି ମାଆକୁ ଡାକୁଛି। ଆମ ମୋ ବୟସ ହେଲା 48 ବର୍ଷ, ଆର୍ ପୂଜା କରିବା 20-25 ବର୍ଷ ହେଇଗଲା।
ଆଉ ଆଜି ଆମର୍ ଲୁହାଖଣ୍ଡ ବୁଢ଼ା ରାଜାର ମନ୍ଦିର ଏଇଟା ପ୍ରତିଷ୍ଠା କରବା ଲାଗି ଆମେ କଲସ ବାଡ଼ତେରମାନୁ ଆନଲୁ। ଆଉ କାଲିକା ଆମର ଏଇ ପ୍ରତିଷ୍ଠାର ଆରମ୍ଭ, ପୂଜା ପର୍ବ ଆରମ୍ଭ କରାହେବା। ଆଉ ଏଇଟା ଆମର୍ ପୁରଖାତିରୁ ସବୁଦିନ କରି ଆସିଛନ୍। ଆମେ ତ ନି ବି ନି ଜାନି କେତେ ଦିନ କରୁଛନ୍ ଯେ ସେ ଜିନିଷଟା ଖଣ୍ଡିଆ ହେଇକରି ଥିଲା ବେଲେ ଆମେ ସେଟାକେ ନୂଆ ହେଇକରି କମ୍ପ୍ଲିଟ୍ କରି କରି ତାହାକେ ଆମେ ଏଇଟା ମୁଣ୍ଡି କରି କରି ପ୍ରତିଷ୍ଠା କରବା ଲାଗି ସେଟା କରୁଛୁ।
ପ୍ରଥମେ ବାତଟ ତେରବାସ୍ଥିତ ମନ୍ଦିର ପ୍ରାଙ୍ଗଣରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇ କୁଚିପାଲି ପର୍ଯ୍ୟନ୍ତ ଶୋଭାଯାତ୍ରା ବାଜା, କୀର୍ତ୍ତନ, ଡିଜେ ବଜାଇ ମହିଳାମାନେ କଳସ ବୋହି କଳସ ଶୋଭାଯାତ୍ରା କରିଥିଲେ ଓ ପରିଶେଷରେ ଅନ୍ନଭୋଗ ଭକ୍ତମାନଙ୍କୁ ଦିଆଗଲା। ଗ୍ରାମବାସୀ ତଥା ପୂଜକଙ୍କର କହିବା ଅନୁସାରେ ଏହି ଗ୍ରାମଦେବୀଙ୍କୁ ନିଷ୍ଠା ସହକାରେ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇ ବିପଦ ଆପଦରୁ ଦେବୀ ଭକ୍ତଙ୍କୁ ସୁରକ୍ଷା ଦିଅନ୍ତି। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆବାଜ ମିଡିଆ।
Please subscribe Awaaz Media on YouTube and press the bell icon.